ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ଼ ତରଫରୁ ଟାଟାଷ୍ଟିଲ ଫାଉଣ୍ଡେସନ ଦ୍ୱାରା ଭଲିବଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ। ବାଲିଆପାଳ ବ୍ଲକର ବାଲିଆପାଳ କଲେଜ ଅଫ୍ ଫିଜିକାଲ ଏଜୁକେସନ ପରିସରରେ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ଼ ତରଫରୁ ଟାଟାଷ୍ଟିଲ ଫାଉଣ୍ଡେସନ ଦ୍ୱାରା ଏକ ଭଲିବଲ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏଥିରେ ଉଭୟ ବସ୍ତା ବାଲିଆପାଳ ବ୍ଲକର ବନ୍ଦର ପ୍ରଭାବିତ ପଞ୍ଚାୟତର 10ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ସମିତି ସଭ୍ୟ ଝୁନାରାଣୀ ପାତ୍ର, ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଫିଜିକାଲ କଲେଜର ପ୍ରିନ୍ସିପାଲ ସୁଶାନ୍ତ ଦେ, ରାଜ୍ୟ ଭଲିବଲ ଆସୋସିଏସନର ସଭ୍ୟ ସନ୍ତୋଷ କୁମାର ଦାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସୁବର୍ଣ୍ଣରେଖା ବନ୍ଦର ପ୍ରଶାସନ ମୁଖ୍ୟ ପ୍ରମୋଦ ସିଂ, ଟାଟାଷ୍ଟିଲ ଫାଉଣ୍ଡେସନ ଓଡ଼ିଶା ମୁଖ୍ୟ ଡକ୍ଟର ଅମ୍ବିକା ପ୍ରସାଦ ନନ୍ଦ, ବାଲେଶ୍ୱର ମୁଖ୍ୟ ପ୍ରମୋଦ ପାତ୍ର ଉପସ୍ଥିତ ଥିଲେ। ଅତିଥିମାନେ ସୁବର୍ଣ୍ଣରେଖା ବନ୍ଦରର ଏହିଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ନିଜର ଅଭିଭାଷଣ ମାଧ୍ୟମରେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଯୁବବର୍ଗଙ୍କର ପ୍ରତିଭା ବିକାଶରେ ଦେଶର ବିକାଶ ବୋଲି ଟାଟାଷ୍ଟିଲ ଫାଉଣ୍ଡେସନର ଓଡ଼ିଶା ସିଏସ୍ଆର୍ ମୁଖ୍ୟ ଡକ୍ଟର ଅମ୍ବିକା ପ୍ରସାଦ ନନ୍ଦ ନିଜର ଅଭିଭାଷଣରେ କହିଥିଲେ। ଏହିଭଳି କ୍ରୀଡ଼ା ପ୍ରତିଯୋଗିତା ଦ୍ୱାରା ଆଗାମୀ ଦିନରେ ଯୁବବର୍ଗଙ୍କ କ୍ରୀଡ଼ା ପ୍ରତି ଆଗ୍ରହ ବଢ଼ିବା ସହିତ ଏଠାକାର ଯୁବବର୍ଗଙ୍କ ନିକଟରେ ଥିବା ପ୍ରତିଭା ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରିପାରିବ ବୋଲି ବାଲେଶ୍ୱର ସିଏସ୍ଆର୍ ମୁଖ୍ୟ ପ୍ରମୋଦ କୁମାର ପାତ୍ର ନିଜର ଅଭିଭାଷଣରେ କହିଥିଲେ। ସୁବର୍ଣ୍ଣରେଖା ବନ୍ଦର ଦ୍ୱାରା ଏହିଭଳି ସାମାଜିକ ଜନକଲ୍ୟାଣ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସୁବର୍ଣ୍ଣରେଖା ପ୍ରଶାସନ ମୁଖ୍ୟ ପ୍ରମୋଦ କୁମାର ସିଂ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।